ଦୁର୍ବଳ ହେଉଛି ମାଓ ସଂଗଠନ। ପୁଣି ଥରେ ବିପୁଳ ପରିମାଣର ମାଓ ସାମଗ୍ରୀ ଜବତ ହୋଇଛି। ମାଲକାନଗିରି ସ୍ୱାଭିମାନ ଅଞ୍ଚଳ ସମେତ କାଲିମେଳା ଏବଂ ମାଥିଲି ଅଞ୍ଚଳରୁ ବହୁ ମାଓ ସାମଗ୍ରୀ ଜବତ କରିଛନ୍ତି ଯବାନ। ଏହି ଅଞ୍ଚଳରୁ 1 କ୍ୱିଣ୍ଟାଲ 25 କିଲୋଗ୍ରାମ ଜିଲୋଟିନ୍ ସହିତ ଦୁଇଟି ଗ୍ୟାସ୍ ଗନ୍, ଚାରୋଟି ଏସ୍ବିଏମ୍ଏଲ୍ ବନ୍ଧୁକ, ଦୁଇଟି 303 ରାଇଫଲ, ଗ୍ରେନେଡ୍, ଲ୍ୟାଣ୍ଡମାଇନ୍ ସହିତ ଡିଟୋନେଟର ଏବଂ କୋଡେକ୍ସ ତାର ଜବତ ହୋଇଛି। ଗୁଇନ୍ଦା ନିର୍ଦ୍ଦେଶକଙ୍କ ସହିତ ମାଲକାନଗିରି ଏସ୍ପି ପ୍ରମୁଖ ଉପସ୍ଥିତ ରହି ଜିଲ୍ଲାର ମାଓ ସ୍ଥିତିର ସମୀକ୍ଷା କରୁଛନ୍ତି। ଦୁର୍ବଳ ହେଉଛି ମାଓ ସଂଗଠନ। ପୁଣି ଥରେ ବିପୁଳ ପରିମାଣର ମାଓ ସାମଗ୍ରୀ ଜବତ ହୋଇଛି। ମାଲକାନଗିରି ସ୍ୱାଭିମାନ ଅଞ୍ଚଳ ସମେତ କାଲିମେଳା ଏବଂ ମାଥିଲି ଅଞ୍ଚଳରୁ ବହୁ ମାଓ ସାମଗ୍ରୀ ଜବତ କରିଛନ୍ତି ଯବାନ। ଏହି ଅଞ୍ଚଳରୁ 1 କ୍ୱିଣ୍ଟାଲ 25 କିଲୋଗ୍ରାମ ଜିଲୋଟିନ୍ ସହିତ ଦୁଇଟି ଗ୍ୟାସ୍ ଗନ୍, ଚାରୋଟି ଏସ୍ବିଏମ୍ଏଲ୍ ବନ୍ଧୁକ, ଦୁଇଟି 303 ରାଇଫଲ, ଗ୍ରେନେଡ୍, ଲ୍ୟାଣ୍ଡମାଇନ୍ ସହିତ ଡିଟୋନେଟର ଏବଂ କୋଡେକ୍ସ ତାର ଜବତ ହୋଇଛି। ଗୁଇନ୍ଦା ନିର୍ଦ୍ଦେଶକଙ୍କ ସହିତ ମାଲକାନଗିରି ଏସ୍ପି ପ୍ରମୁଖ ଉପସ୍ଥିତ ରହି ଜିଲ୍ଲାର ମାଓ ସ୍ଥିତିର ସମୀକ୍ଷା କରୁଛନ୍ତି।